ବସିଯାଇଛି ଏଠି ଡ୍ରାଇଭର ସିଟ୍ରେ। ଫେରି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଏଇଟା ତାର କେବିନଟା। ଆଉ ଏଠୁ କେମିତି ବାହାରକୁ କେମିତି ଲାଗୁଛି ଦେଖିପାରୁଥିବେ। ତାର ଲୁକ୍ଟା ପୁରା ଯେମିତି ବୁଲେଟ୍ ଟ୍ରେନ୍ର ଲୁକ୍ଟା, ସେଇଭଳିଆ ଗୋଟେ ଲୁକ୍ ଦିଆ। ଫ୍ଲାଇଟ୍ରେ ରୁହେ, କିନ୍ତୁ ଫ୍ଲାଇଟ୍ରେ କଭର୍ ହେଇଥାଏ, ଏଇଟା କଭର୍ ହେଇନାହିଁ, ପୁରା ଖୋଲା ଅଛି। Welcome back to our new vlog. ଆପଣମାନେ ମୋତେ ଦେଖିପାରୁଥିବେ, ଏବେ ମୁଁ ଆସିକି ଛିଡ଼ା ହେଇଯାଇଛି ପ୍ଲାଟଫର୍ମ ଉପରେ, ମାନେ ରେଲୱେ ଷ୍ଟେସନରେ ଅଛି। ତ ଏଠି ବର୍ତ୍ତମାନ ଆମର ଓଡ଼ିଶାରେ ଗୋଟେ ବନ୍ଦେ ଭାରତ ଟ୍ରେନ୍ଟା ଯାଏ ଚାଲିଛି ନୂଆ। ତ ସେଇଟା ତ ଆପଣମାନେ ଦେଖିଥିବେ, ନ୍ୟୁଜ୍ରେ ବି ଶୁଣିଥିବେ। ଆଉ ଯେଉଁ ଭାଇମାନେ ବ୍ଲଗ୍ ବନେଇଛନ୍ତି, ଯେମିତି ଆମ ବାଲେଶ୍ୱରରୁ ଆମ ରଜତ ପାତ୍ର ଭାଇ ବ୍ଲଗ୍ ବନେଇଥିଲେ, ତ ଆପଣମାନେ ଯଦି ଦେଖିଥିବେ ସେଇଟା, ଆଉ ଯଦି ବି ନ ଦେଖିଥିବେ, ତ ମୋର ଏଠି ଗୋଟେ ମାନେ ଟ୍ରେନ୍ ଆସିଛି, ବନ୍ଦେ ଭାରତ ଟ୍ରେନ୍। ତ ସେଇ ଟ୍ରେନ୍ଟା ମୁଁ ଆପଣମାନଙ୍କୁ ବର୍ତ୍ତମାନ ଦେଖେଇବି। ତ ମୁଁ ବର୍ତ୍ତମାନ ଯାଉଛି, ତ ଆପଣ ଭିଡ଼ିଓରେ ରୁହନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଭିଡ଼ିଓଟିକୁ, ଆଉ ସାଙ୍ଗମାନଙ୍କ ସହିତ ଟିକେ ସେୟାର ବି କରିଦେବେ। ଆଉ ମୁଁ ଯାଉଛି ପାଖକୁ, ବନ୍ଦେ ଭାରତ ଟ୍ରେନ୍ଟାକୁ ଦେଖେଇବି ଆଉ ତା ଭିତରେ ପଶିକି ଦେଖେଇବି କ'ଣ କ'ଣ ଅଛି ତା ଭିତରେ, କେମିତି କ'ଣ। ଆଉ ଏଇଟା ଦେଖିପାରୁଥିବେ ସାମ୍ନାରୁ ତାର ଲୁକ୍ଟା ପୁରା ଯେମିତି ବୁଲେଟ୍ ଟ୍ରେନ୍ର ଲୁକ୍ଟା, ସେଇଭଳିଆ ଗୋଟେ ଲୁକ୍ ଦିଆହେଇଛି। ଆଉ ଏଇଠି ଲେଖା ହେଇଛି ବନ୍ଦେ ଭାରତ ଲେଖା ହେଇଛି ଏଠି, ଦେଖିପାରୁଥିବେ। ଆଉ ଏପଟରେ ହେଇ Make in India, Indian Railway ଲେଖା ହେଇଛି। ଆଉ ଏଇଟା ତାଙ୍କର କେବିନଟା। ଏଇଟା ପୁରା ସବୁ ଏସି ବଗି, ଆଉ ପୁରା ମସ୍ତ ଲାଗୁଛି ଟ୍ରେନ୍ଟା। ଆଉ ଏଠି ସବୁ ଡିସପ୍ଲେ ବାହାରୁଛି, ଦେଖିପାରୁଥିବେ, କେଉଁଠି କେଉଁଠି ଯିବ ଡିସପ୍ଲେ ବାହାରୁଛି। ଗାଇଜ୍, ଟ୍ରେନ୍ର ଏଇଭଳିଆ ଲୁକ୍ ଅଛି, ଆପଣମାନେ ଦେଖିପାରୁଥିବେ। ଆଉ ଏଇଟା ହେଉଛି ବଗିର ଲାଷ୍ଟ। ଏପଟେ ମୁଁ ଆପଣମାନଙ୍କୁ ଦେଖେଇବି, ଏଇଟା ଲାଷ୍ଟ ବଗି। ଲାଷ୍ଟରେ ବି ଏଇଭଳିଆ ମେକ୍ ଇନ୍ ଇଣ୍ଡିଆ ଲେଖା ହେଇଛି, ବାଘର ଚିତ୍ର ଅଛି। ଆଉ ଏଇଟାର ତାର ବ୍ୟାଗ୍ଟା ବି ସେମ୍, ପୁରା ସେଇଭଳିଆ। ଆଉ ଏପଟେ ହେଇ ଦେଖାଉଛି ମୁଁ, ଏଠି ଭାଇମାନେ ସବୁ ଆସିକି ନୂଆ ଟ୍ରେନ୍ ନା, ଫଟୋ ସେଲ୍ଫି ଫେଲ୍ଫି ନେଉଛନ୍ତି। ଏପଟେ କିଛି ଭାଇ ଭିଡ଼ିଓ ବନାଉଛନ୍ତି। ଏଇଟା ଦେଖିପାରୁଥିବେ ଏଇଭଳିଆ ଲୁକ୍। ଏପଟେ ବି ସେମିତି ସେମ୍ ଲୁକ୍, ସେଇଭଳିଆ ଫ୍ରଣ୍ଟଟା ଯେମିତି ବ୍ୟାକ୍ଟା ସେମିତି। ତ ଆପଣମାନେ ଦେଖିକି ଜାଣି ହିଁ ପାରିବେନି ତ ଏଇଟା କେଉଁଟା ଫ୍ରଣ୍ଟ କେଉଁଟା ବ୍ୟାକ୍। ଆକ୍ଚୁଆଲି ମୁଁ ସେଇଟା ଫାଷ୍ଟ ଯେଉଁଟା ଦେଖିଥିଲି, ସେଇଟା ହେଉଛି ତା ଫ୍ରଣ୍ଟଟା। ଟ୍ରେନ୍ଟା ବର୍ତ୍ତମାନ ଏଇଟା ନିଜାମୁଦ୍ଦିନରେ ଷ୍ଟେସନରେ ଲାଗିଛି। ନିଜାମୁଦ୍ଦିନରୁ ଇଏ ଯିବ ନ୍ୟୁ ଦିଲ୍ଲୀ, ନ୍ୟୁ ଦିଲ୍ଲୀରୁ ସିଧା ଇଏ ଯିବ ଭୋପାଳ, ମଧ୍ୟପ୍ରଦେଶ। ତ ଆର ମାନେ ଘଣ୍ଟା ପ୍ରତି ସ୍ପିଡ଼ କହୁଛନ୍ତି ମାନେ 180 କିଲୋମିଟର ପ୍ରତି ଘଣ୍ଟା ପ୍ରତି ବେଗ। ତ ଇଏ ଭୋପାଳ ହେଉଛି 1110 କିଲୋମିଟର। ତ 1110 କିଲୋମିଟର ପହଞ୍ଚିବା ପାଇଁ ତାକୁ ଲାଗିବ 7.5 ଘଣ୍ଟା, 7.30 ଲାଗିବ। ବର୍ତ୍ତମାନ ଆ ଭିତରେ ପଶିବି ଆଉ ତା ଭିତରେ ସିଟ୍ ଗୁଡ଼ା ସବୁ ଆପଣଙ୍କୁ ଦେଖେଇବି, କେମିତି କ'ଣ କଣ୍ଡିସନ୍ ଅଛି ଦେଖେଇବି। ଏପଟେ ଲେଖା ହେଇଛି ଦେଖିବେ, "ଭାରତୀୟ ରେଲ आपका स्वागत करता है" ଏଠି ଲେଖା ହେଇଛି। ଆଉ ଏପଟେ ପୁରା ଏସି। ଆଉ ଏପଟେ ସାମାନ ରଖିବା ପାଇଁ କେତେ ସୁନ୍ଦର ଜାଗା ଅଛି, ଯେମିତି ଫ୍ଲାଇଟ୍ରେ ରୁହେ, କିନ୍ତୁ ଫ୍ଲାଇଟ୍ରେ କଭର୍ ହେଇଥାଏ, ଏଟା କଭର୍ ହେଇନାହିଁ, ପୁରା ଖୋଲା ଅଛି। ଆଉ ସବୁ ଚେୟାର କାର୍ ଗୁଡ଼ା, ମାନେ ସବୁ ବସିବା ସିଟ୍ ଗୁଡ଼ାକ, ଏଠି ଶୋଇବା ସିଟ୍ ନାହିଁ। ଆଉ ଏଇଟା ଦେଖିପାରୁଥିବେ କେମିତି ଏଇଟା ଖୋଲି ଯାଉଛି ଗେଟ୍ଟା ଅଟୋମେଟିକ୍। ଯିଏ ଯିବ ରାସ୍ତାରେ ଯିବା ଆସିବା କରିବ, ଏଇଟା ଅଟୋମେଟିକ୍ ଖୋଲିଯିବ ତା ଗେଟ୍ଟା। ବହୁତ ସୁନ୍ଦର, ଲୋକମାନେ ଭିଡ଼ିଓ ବନାଉଛନ୍ତି। ଫାର୍ଷ୍ଟ ଟାଇମ୍ ଏଇଟା ଆମର ଚାଲିଛି ନା ଏଠି। ଆଉ ଏଠି ଇଣ୍ଡିଆନ୍ ରେଲୱେ ଲେଖା ହେଇଛି ଏପଟେ। ଆଉ ଏପଟେ ଚାରିଆଡ଼େ ପୁରା ଏଇଭଳିଆ ଏସି ବଗି। ତ ମୁଁ ଏପଟେ ଆଉ ଗୋଟେ ବଗିକୁ ଯାଇକି ମୁଁ ଦେଖିଦେଉଛି। ଟ୍ରେନ୍ ଛାଡ଼ିଦେବ ଯଦି ମୋତେ ଓହ୍ଲେଇବା ପାଇଁ ପଡ଼ିବ। ଏଇଟା ହିଁ ବନ୍ଦ ଅଛି, ଖୋଲିଗଲା, ଅଟୋମେଟିକ୍ ଖୋଲିଗଲା। ତ ସାମ୍ନାରେ ଏଠି ଦେଖନ୍ତୁ କେତେ ସ୍ପେସ୍ ଅଛି। ଆଉ ଏପଟେ ହେଇ CCTV ଏଠି ଲାଗିଛି, ଏପଟେ ବି ହେଇ CCTV ଲାଗିଛି, ଆଉ ସାମ୍ନାରେ ଗୋଟେ ଏଠି CCTV ଲାଗିଛି। ଆଉ କେତେ କ୍ଲିନ୍ ଆଣ୍ଡ ଅଛି। ଆର ବାଥରୁମ୍ ଗୁଡ଼ାକ ମୁଁ ଦେଖାଇଦେବି। ଆଉ ଦେଖନ୍ତୁ, ବାଥରୁମ୍ଟା ବି ଦେଖିନଥିବେ ନା, ତ ବାଥରୁମ୍ ଦେଖାଉଛି। ପୁରା କମୋଡ଼ ଏଇଟା, ଆଉ ପୁରା କେତେ ସୁନ୍ଦର ବାଥରୁମ୍। ବାଥରୁମ୍ ଭିତରେ ବି ପୁରା ମସ୍ତ ହେଇଛି। ବାଥରୁମ୍ଟା ତ ଦେଖିଲେ, ସେଟା ହାତରେ ଖୋଲୁଥିଲେ, କିନ୍ତୁ ଏଟା ଦେଖନ୍ତୁ କେତେ ସୁନ୍ଦର, ଏଟା ଅଟୋମେଟିକ୍ ଖୋଲୁଛି, ସେନ୍ସର ଲାଗିଛି। ଆଉ ଯିଏ ବାଥରୁମ୍କୁ ଯିବ ସେ ଅଟୋମେଟିକ୍ ଖୋଲିଯିବ, ତା ଭିତରେ ଲକ୍ କରିବା ପାଇଁ ଅଛି। ଆର ଘଣ୍ଟା ପ୍ରତି ବେଗ ହେଉଛି 180 କିଲୋମିଟର ସ୍ପିଡ଼। ତ ଆମର ଯେଉଁ ଡ୍ରାଇଭର ଭାଇ ଥିଲେ ସେଠି, ତ ଓଡ଼ିଶାରେ ଯେଉଁ ଟ୍ରେନ୍ଟା ଚାଲିଥାଏ, ତାଙ୍କୁ ପଇସା ତାଙ୍କୁ 180 କିଲୋମିଟର ସ୍ପିଡ଼ର ଚାଲିବା ପାଇଁ ପରମିସନ୍ ମିଳିନଥିଲା।
ଏ ଗାଡ଼ିର ଆକ୍ଚୁଆଲି ସ୍ପିଡ୍ ବର୍ତ୍ତମାନ 130 କିଲୋମିଟର ପର ଆୱାରରେ ଯିବ।
ଆମର ବର୍ତ୍ତମାନ 180 ପାଇଁ ପରମିସନ୍ ନାହିଁ। ଆ ପରେ 180 ସ୍ପିଡ୍ରେ ଯିବ ଆଉ।
କିନ୍ତୁ ଏଇ ଟ୍ରେନ୍ଟା ଆକୁ ମିଳିଛି କି ନାହିଁ ମୁଁ ଜାଣେନି। ଏଇଟା ତ ଦିଲ୍ଲୀର, ସେଟା ଓଡ଼ିଶାର ଥିଲା। ତ ସେଥିପାଇଁ ମୁଁ ଏଇଟା କହିପାରିବିନି ଏଇଟା 180 ସ୍ପିଡ଼ରେ ଯିବ କି ନାହିଁ। ତ ତାର ପରମିସନ୍ ମିଳୁନଥିଲା, ସେଥିପାଇଁ ତାକୁ 180 ସ୍ପିଡ଼ରେ ମାନେ ଚଲେଇ ନଥିଲେ। ତାକୁ 130, 140 ସ୍ପିଡ଼ରେ ଚଲେଇଥିଲେ। ତ ଦେଖିପାରୁଥିବେ କେତେ ସୁନ୍ଦର। ଏବେ ତ ଭିତରେ ଆପଣମାନେ ଦେଖିଲେ ଲୁକ୍ଟା, ମୁଁ ବାହାରେ ଯାଇକି ଦେଖାଉଛି ଆଉ ଟିକେ ବଢ଼ିଆ ଲୁକ୍ଟା ତାର। ଏଠି ଲେଖା ହେଇଛି ତାର "ଭାରତୀୟ ରେଲ ମେଁ ଆପକା ସ୍ୱାଗତ ହେ।" ଆଉ ଏଠି ବଗି ନମ୍ବର C6 ଲେଖା ହେଇଛି। ସେଟା ବ୍ଲିଙ୍କ, ମାନେ କ୍ୟାମେରାରେ ବ୍ଲିଙ୍କ ଟାଇପ୍ର ହେଉଛି, କିନ୍ତୁ ସେଠି ତ ବ୍ଲିଙ୍କ ହେଉନି। ଆଉ ଆର ଏଇଭଳିଆ ଲୁକ୍ଟା, ପୁରା ଏସି ବଗି। ଆଉ ତାର ଡୋରଟା ପୁରା ସ୍ଲାଇଡ୍ ହେଇଯିବ ଅଟୋମେଟିକ୍, ଏଇଟା ବନ୍ଦ ହେଇଯିବ। ଏଇଟା ଦେଖିପାରୁଥିବେ। ତ ଏବେ ମୁଁ ଆସିଯାଇଛି କେବିନ୍ ଭିତରକୁ। ଏଠି ତ କେହି ନାହାନ୍ତି, ଫିର୍ ବି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ତାର କେବିନ୍ଟା। ଆଉ ଏଠୁ କେମିତି ବାହାରକୁ କେମିତି ଲାଗୁଛି ଦେଖିପାରୁଥିବେ। ଆଉ ଏଠି ଜଣେ ବସିବ। ମୁଁ ବସିଯାଇଛି ଏଠି ଡ୍ରାଇଭର ସିଟ୍ରେ। ଦେଖିପାରୁଥିବେ କେହି ନାହାନ୍ତି, ଡ୍ରାଇଭର ଆସିବା ପାଇଁ ଟାଇମ୍ ଲାଗିବ। ତ ଟିକେ ଭିଡ଼ିଓ ବନେଇ ଦେଇଛି। ତ ଆପଣମାନେ ଦେଖିଲେ, ଏଇଟା ହେଉଛି ଡ୍ରାଇଭର ମାନଙ୍କର ରୁମ୍ ଆଉ ଇଞ୍ଜିନ୍ଟା ଏଇଟା। ଆଉ ଏଇଠି ଏଇଭଳିଆ ହିଁ ଥାଏ ସବୁ। ବାହାରି ଯିବା ଆମେ। ତ ଏଇଟା ହେଉଛି ତାର ଜଏଣ୍ଟଟା, ଯେଉଁଠି ଟ୍ରେନ୍ର ବଗି ଜଏଣ୍ଟ ହେଇଥାଏ। ତ ସେଟା ସବୁ ଖୋଲା ଥାଏ, ଏଇଟା କିନ୍ତୁ ଖୋଲା ନାହିଁ। ଏଇଟା ପୁରା ରବର ଟାଇପ୍ର ଏଇଟା କଭର୍ ଅଛି। ମୁଁ ହାତ ମାରିକି ଦେଖାଉଛି, ଦେଖିପାରୁଥିବେ, ରବର ଟାଇପ୍ର ଏଇଟା କଭର୍ ଅଛି। ଆଉ ଏଇଟା ଟିକେ ଅଲଗା ମଡ଼ିଫାଇ କରି କରାହେଇଛି, ମେଟ୍ରୋ ଟ୍ରେନ୍ ଭଳିଆ ଦେଖାହେଉଛି ପୁରା। ଟ୍ରେନ୍ର ଛାଡ଼ିବା ଟାଇମ୍ ହେଇଗଲାନି, ତ ମୁଁ ଆଉ ଥରେ ଫ୍ରଣ୍ଟରୁ ଦେଖାଉଛି ଟ୍ରେନ୍ର ଲୁକ୍ଟା। ଦେଖନ୍ତୁ କେତେ ସୁନ୍ଦର ହେଇଛି, ପୁରା ଏକଦମ ବୁଲେଟ୍ ଟ୍ରେନ୍ ଭଳିଆ ହେଇଛି। ବହୁତ ସୁନ୍ଦର ଲୁକ୍, ପୁରା ଏସି ବଗି, ସବୁ ଏସି ବଗି, ମସ୍ତ ଲାଗୁଛି। ଗାଇସ୍, ଦେଖିଲେ ଆପଣମାନଙ୍କୁ ମୁଁ ବନ୍ଦେ ଭାରତ ଟ୍ରେନ୍ ବୁଲେଇକି ଦେଖିଲି, ତା ଭିତରେ ବସିକି ଦେଖିଲି। ଆଉ ମୁଁ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିଦେବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ଆଉ ଗୋଟେ କମେଣ୍ଟ ତ ନିହାତି କରିବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ଜୟ ଭାରତ।